Back to new vlog video. Good afternoon ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ସୋ ଗାଇଜ୍, ଏବେ ମୁଁ ବାହାରିଛି ଗାଁକୁ। ଗାଁକୁ ଯିବି, ବାପା ପାଖକୁ ଟିକେ ଯିବି ଆଉ କିଛି ପଇସା ଦେବାକୁ ଯାଉଛି। ବାପାଙ୍କୁ ପଇସା ଦେଇକି ଆସିବି। ଆଉ ଦେଖିବା, ଯଦି ବ୍ୟାଙ୍କ ଖୋଲା ଥିବ, ବ୍ୟାଙ୍କ ଟିକେ ପଶିକି ଆସିବି। ଆଉ ଘର ଆଡ଼େ ବି ଯିବାର ଅଛି। ବାପା ତ ଅଛନ୍ତି ପଥରକମରେ, ସେଠି ଟିକେ ଦେଖା କରିଦେବି। ଦେଇକି ଗାଁକୁ ଟିକେ ଯିବି ଆଉ ଦେଖିବା କ'ଣ ହେଉଛି। ହଉ, ଚାଲନ୍ତୁ ଦେଖିବା ଆମର ଆଜି ଗାଁରେ କ'ଣ କ'ଣ ହେଉଛି ଆଉ ଗାଁ ପଟେ କେତେ ବର୍ଷା ଦେଇଛି ଆଉ କ'ଣ ଅସୁବିଧା ହେଇଛି କି ନାହିଁ, ଘର ଦ୍ୱାର ଭାଙ୍ଗିଛି କି ନାହିଁ, ଟିକେ ଦେଖି ଆସିବା। ଆଉ ଆମର ଘରଟା ବି ଦେଖିବି କେମିତି ଅବସ୍ଥା ଅଛି। ଏବେ ଏବେ ହିଁ ମୁଁ ଭାତ ଖାଇଛି ତ ଟିକେ ବାହାରୁଛି, କେମିତି ଟିକେ ଡେଟକାର ବାହାରୁଛି। ହଉ, let's go. Finally ସାଙ୍ଗମାନେ, ମୁଁ ପଥରକମରୁ ଯାଉଛି ଏବେ ଗାଁକୁ। ପଥରକମରେ ବାପାଙ୍କ ସହିତ ଦେଖା ହେଇଥିଲା ଦୋକାନରେ ଆଉ ପଇସା ଦେଇକି ଆସିଲି। ଆଉ ଏପଟେ ଦେଖିପାରୁଥିବେ, ପଥରକମର ପୋଖରୀର ଏମିତି ହାଲାତ ହେଇଯାଇଛି। ଆଉ ଆମର ରାସ୍ତା ତ ଏଇଭଳିଆ ହାଲାତ ହେଇଯାଇଛି। 5 ବର୍ଷରେ ଥରେ କି ଦୁଇଥର ପିଚଟା ବି ହୁଏ ନା, ମୁଁ ଜାଣିନି। ଆଉ ଥରେ ହିଁ କରନ୍ତି, ବାକି ଯାହା ତାହା କରନ୍ତି, ନହେଲେ କାମ କୁଆଡ଼େ ଆସିବ ନହେଲେ ଆଉଥରେ। ଆଉ ଏପଟେ ରହିଲା ଏମିତି କିଛି ତଳା ଫଳା ପଡ଼ିଛି। ଆଉ ଏଇଭଳିଆ ପାଣି ଜମା ହେଇଛି ରାସ୍ତାରେ। ଚୁକୁ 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 ଦିଲ ମେରା ବୋଲେଗା। ଆଉ ସାଙ୍ଗମାନେ, ଏଇ ଯେ ରାଇଟ୍ ସାଇଡ଼୍ ଦେଖିପାରୁଛନ୍ତି, ଏଇଟା ହେଉଛି କଟୁଶହର। ସାନବେଳେ ଆମେ ଏପଟେ ସାଇକେଲରେ ଆସୁଥିଲୁ ବୁଲାବୁଲି କରିବା ପାଇଁ। ଆଉ ଏଇ ଦୋକାନ ଗୁଡ଼ା କିଛି ନଥିଲା। ଏବେ କିଛି ବର୍ଷ ପରେ ପରେ ହେଇଛି, ନହେଲେ କିଛି ହେଇନଥିଲା। ଆଉ ଆମର ଲାଇନ୍ ତ ପାଖାପାଖି 2007, 2007 କି 11 ପାଖାପାଖି ଆସିଥିଲା। ନହେଲେ ଆଗରୁ ତ ଲାଇନ୍ ନା ଫାଇନ୍, ଆମେ ଡିବିରିରେ ପାଠ ପଢ଼ିକି ବଡ଼ ହେଇଛୁ, ଡିବିରି କି ଲଣ୍ଠନ। ସାଙ୍ଗମାନେ, ଏଇ ଟାଇମ୍ରେ ଗାଁରେ ବୁଲିବାର ମଜା ଟିକେ ବହୁତ ଅଲଗା ପ୍ରକାର। ଆଉ ଆପଣମାନଙ୍କୁ ଗାଁ ଲାଇଫ୍ରେ କେମିତି ଲାଗେ, କମେଣ୍ଟ ସେକ୍ସନ୍ ମୋତେ ନିହାତି ଜଣେଇବେ। ଆଉ ମୋତେ ତ ବହୁତ ଖୁସି ଲାଗେ କି ଧାନ ଫାନ ଗଛ ଲଗା ହେଉଥିବ, ଯାଇକି ଜଙ୍ଗଲ ପଟେ ଯିବ। ଛୁଆବେଳେ ଆମେ ଏତେ ମଜା କରୁଥିଲୁ ଯେ ଏତେ ମଜା କରୁଥିଲୁ, ସ୍କୁଲ ଛୁଟି ହେଲା ମାତ୍ରେ ହିଁ ବିଲକୁ ଯାଉ। ଏତେ ସୁନ୍ଦର ଲାଗେ, ୱା, ସବୁଜ ସୁନ୍ଦର। ଆଉ ଏପଟେ ଦେଖିପାରୁଥିବ ଜଙ୍ଗଲ। ଏଇଟା ହେଉଛି ଆମର ଦୁଆରଶୁଣି ଘାଟିକୁ ଲାଗିଛି, ମନ୍ଦିରକୁ ଲାଗିଛି ଜଙ୍ଗଲଟା ପୁରା ଲମ୍ବା ହେଇଛି। ଏଇଟା ହେଉଛି ଆମର ଗାଁର ରାଧାକୃଷ୍ଣ ମନ୍ଦିର। ତ ସାଙ୍ଗମାନେ, ଫାଇନାଲି ମୁଁ, ଭାଇ ସାହେବ କ'ଣ କହୁଛି, ଫାଇନାଲି ମୁଁ ପହଞ୍ଚି ଯାଇଛି ଚୁଆପାଣି ଛକ। ଏଇଟା ହେଉଛି ଆମର ଚୁଆପାଣି ଛକ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଚୁଆପାଣି ବସ୍ ଷ୍ଟପ୍। ମୁଁ ଯିବି ରାଇଟ୍କୁ। ଖବର ଠିକ୍ ତ? ଆଉ ଏଇଠି ଆମର ଗୋଟେ ନୂଆ ମେଡ଼ିକାଲ ହେଉଛି, ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା ହେଉଛି ଆମର ସ୍କୁଲ। ଗାଇସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ଆମର school. This is our school. ଆମେ ଯେତେବେଳେ ପଢ଼ୁଥିଲୁ ଏମିତି ନଥିଲା, ଏଇ ସ୍କୁଲଟା ଥିଲା ଏଇଟା। ଆଉ ଏଇଟା ଭାଙ୍ଗିଗଲା। ନାରେ ନା, ନାରେ ନା, ଏଇ ଅଡ଼ା ଅଡ଼ା। ଗାଇସ୍, ପହଞ୍ଚିଗଲି ଆମ ଘରକୁ। ଏଇଟା ହେଉଛି ସୁଜୁନା ଶାଗ ଗଛ, ଏଇଟା ବି ସୁଜୁନା ଶାଗ ଗଛ। ଆଉ ମୋ ନାନା ବୋଧେ ଶୁଖୁଆ ଫୁକୁଆ ରାନ୍ଧୁଛନ୍ତି, ବାସ୍ନା ହେଉଛି। ଟେଙ୍ଗ ଟେଣେଙ୍ଗ। ଆମ ଘରଟା ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲ ଦେଖାଯାଉଛି। ଆମ ଘର ପଛପଟେ ପୁରା ଜଙ୍ଗଲ ଅଛି। ପହଞ୍ଚିଗଲି।
ଓହୋ, ଛଟକିର କି ଲାଜ! ପେଟୁ ଭାଇ, হ্যাঁ, ନେଙ୍ଗଡ଼ା ପେ।
ଆରେ ନିଙ୍ଗଡ଼ା ଚାବାଏନାଲେ।
ତ ସାଙ୍ଗମାନେ, ମୋ ନାନା କହୁଛି ଯେ ସିଏ ବର୍ବାଦ ହେଇଗଲା। ଏପଟେ ଆମର
ସେଦିନ ତାର ଜୁଆଇଟା ଦାଲ କଲା, ସେଟା ନାଇଁ ହେଲା। ଆଟା ହେ ତାର ଘରୁ ଆନୁ କାକି ଆଣଲା ହେ, ସେଟା ନାଇଁ ହେଲା। ଆର୍ ଇନା ଆଣଲି ହାଗେ ତେବେ ବି ନାଇଁ ହେଲା।
ତୋର ଜୁଆଇନି କେମିତି କରଲା?
କେମିତି କଲା ତୋର ଭେଣେଇ ନି ତୁ?
ହଁ, ମୋର ଭେଣେଇ କେମିତି ଲଗେଇଦେଲା, ପାଣି ପଡିଲା। ଏପଟେ ଆମର ଚଟକି ବିଟି ଅଛି।
ଧଳା ପରା କାମ କଲା, ହଁ।
ଧଳା ଧଳା ନାଇଁ। ତ ସାଙ୍ଗମାନେ, ଏପଟେ ମୋର କାକି ଖୁଡ଼ି ପୁରା ଖରାରେ ରାନ୍ଧୁଛନ୍ ତରକାରୀ। କି ତରକାରୀ ରାନ୍ଧୁଛ? ପୋଟଳ ଆଳୁ। କାମ କରା ଲୋକ ଖାଇବେ ତ। ପେଟୁ ଭାଇ ଏପଟେ ଅଛନ୍ତି। ପେଟୁ ଭାଇ, ଜୁହାର।
ହଁ, ଜୁହାର ଜୁହାର। ଏଇ ମିସ୍ତ୍ରୀ ଯେ ହେଇଛି, ଆଉ କିଛି କରିବ ନାହିଁ।
ସେଇଦିନ ଗୋଟେ ଆମର ଭେଣେଇ ମିସ୍ତ୍ରୀଟା ଆସିଥିଲା, ଆଉ କେମିତି ମିସ୍ତ୍ରୀ ହେଲା। ଆଉ ତାପରେ ଆଜି ଆମର ପେଟୁ ଭାଇ ଆସିଛି। ଆଉ ନା କ'ଣ ପେଟୁ ଭାଇ?
ଖାଲି ତାର ତ ଘର ପଳେଇଲା, ଘର ନି ଘର ନି ଚିନ୍ତା କଲା।
ସଫାଇ ମାନେ କଣ?
ଏଇଠି ଦି ଜଣ ଖେଳୁଛନ୍ତି ନାଇଁ? ଖେଳୁଛ ଏଠି ଅନ୍ଧାରରେ? ଉନୁମ ତ ନବୀନ ଏମିନ ବାଲ ବାଲ ତ ବାହାର ପାଡ଼ଙ୍ଗ ବିନ୍, ବାହାର ପାଡ଼ଙ୍ଗ ବିନ୍, ବାହାର ପା। ଇଲି ଚାଟ ମାଣ୍ଡିକ ତ ଦେଖା କହ। ତ ଏଇରକମ ସାଙ୍ଗମାନେ, ଆମେ ଯେ ଗରିବ ନଗା, ଆଉ ଏମିତି ଆମେ ଚଳୁଛେ। ଆଉ ପେଟୁ ଭାଇ କିଛି କହିବ ତାର ମୁହଁରୁ?
ଆଉ କିଛି କରିବା, ଆମେ ଗରିବ ଲୋକ, ଆଉ ଚଳୁଛି ଖଟି ଖାଇକିନା, ଆଉ କଣ କରିବା? ଖରାରେ ବର୍ଷାରେ ଚଳୁଛି ଆଉ ହେଉଛି।
ହଁ, ଚଳତେ ତ ହବ, ନହେଲେ କି କରିବା?
ଏମିତି ଚାଲିଛି ଆଉ।
ନାଇଁ?
ହଁ।
ଚଳିତେ ତ ହବ ଆଉ।
ଘର ତ ଭାଙ୍ଗି ଯାଇଛି।
ଘର ତ ସେଇ ଆମର କୁହୁଡ଼ି ପଥର ପଡ଼ିକି ଭାଙ୍ଗି ଯାଇଛି ଆଉ।
କୁଆ ପଥର।
ହଁ, କୁଆ ପଥର। ସରକାର ତ କିଛି ଦେଲାନି।
ଦେଲାନି।
ଯାହା ଚେଷ୍ଟା ଚଲେଇଛୁ ଆଉ କିଛି ଆମର ଆଡ଼ୁ ଆଉ।
ସୁବିଧାରେ।
ସୁବିଧାରେ ଆଉ।
ନିଏ ରଖା ବି ହେ ଆପା ଯେତେ କାଲ ମେନା ବାଗେ ତମ ପାଇଁ।
ମୋ ନାନା ଚିନ୍ତାରେ ଅଛି।
ଘରଟା କେମିତି ହଉଛି? ଆଇ ଘାନ୍ଦୁ ହଉଛି ଘରଟା।
ପାଣି ପଡ଼ି ପଡ଼ି ଘନ୍ଦୁଡ଼ି ହେଇଯାଉଛି ଆଉ।
କେତେ ଖଟୁ, ଏଇଟା ବହୁତ ଆଡ଼ୁ କେତେ ଖଟୁଛୁ। ଆଗରୁ ଖଟି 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 ଘର ଦୁଆର କଲି, ଏଇନା ବି ଘର ଦୁଆର ବି ଆମ
ତୁଇ ଏ କେଟେଜ ଅଛୁ ଯେ, କେଟେଜଟା ତୁଇ ଯେ କେଟେଜ ଲୋକଟା। ମାନେ ଦେଖିପାରିଲେ, ଏମିତି କିଛି ଅବସ୍ଥା ହେଇଛି ଆମର ଘର। ଯେତେବେଳେ ସେ କୁଆପଥର ପଡ଼ିକି ଅବସ୍ଥା ସେମିତି ହେଇଛି। ଆଉ ଏ ବର୍ଷ ଆମର ଚାଷବାସ ସେମିତି କିଛି କରାହେଉନି, କମ୍ ସମ୍ ହିଁ ଚାଷ କରାହେଉଛି। ଆଉ ଦେଖାଯାଉ କେତେ ଆମେ ଚାଷ କରିପାରୁଛୁ, ଆଉ ଗଲା ବର୍ଷ ଭଳିଆ ଚାଷ କରିପାରୁଛୁ କି ନାହିଁ। ଆଉ ପଇସା ବି ସର୍ଟ ଅଛି, ବଜେଟ୍ ବି ସର୍ଟ, କମ୍ ସମ୍ ଅଛି। ଆଉ ଘରର ହାଲାତ ବି ଏଇଭଳିଆ ଅବସ୍ଥା, ସିଚୁଏସନ୍ ବହୁତ ଖରାପ, ହାଲାତ ବହୁତ ଖରାପ। ସେଥିପାଇଁ ଟିକେ ସବୁ କିଛି ମ୍ୟାନେଜ୍ କରିବାକୁ ଟିକେ ହାଲାତ ଖରାପ ହେଇଯାଉଛି ଆଉ ଚିନ୍ତାରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ଏବେ ହେଉଛି 3ଟା। ମୁଁ ଏବେ ଚାଲି ଚାଲି ପଳେଇ ଆସିଛି ବିଲ ପଟକୁ। ବିଲ ପଟେ ମୋର ନାନା ଆଉ ମୋର ମା କାମ କରୁଛନ୍ତି। ଦେଖିବି ଟିକେ କେମିତି କାମ କରୁଛନ୍ତି। ତଳା ଫଳା ବାହାରି ଯାଇଛି ଆଉ ତଳା ପକେଇଛି ମୋ ନାନା। ଦେଖିବି କେମିତି ଚାଷ କରାହେଉଛି। ଏଇପଟେ ମୋର ଏଠି ମୋର ଗୁଡରା ଦାଦା ମାନଙ୍କର ବିଲ, ଆଉ ସେପଟେ ହେଉଛି ମୋର ଗରି ଆଉ ବେଲ। ଗରି ଆଉ ବେଲ ହେଉଛନ୍ତି ମୋ ନାନା ଦୁଇ ଜଣ।
ତାଙ୍କର ବିଲ ପାଖରେ ପାଖରେ ଅଛି। ଏଇଠି
ନେବେ କେମିତି କାମ କରୁଛନ୍ତି ନା?
ହୟ, ଏଇଠି ମୋର ନାନା କାମ କରୁଛି, ତଳା ଲଗେଇଛି।
ଶୁଖି ଯାଉଛି।
ପାଣି ସର୍ଟେଜ ହେଇଯାଉଛି ନା? ମୋ ନାନାକୁ ଟିକେ ପଚାରିବା ଯେ କେମିତି କାମ କରୁଛି, ଚାଷ ଫାସ ଏଇ ବର୍ଷ ଭଲସେ ଚାଷ ହବ କି ନାହିଁ। ବେଶୀ ପାଣି ହେଇଗଲା ନା ବେଶୀ କମ୍ ହେଇଗଲା? ପାଣି ଶୁଖିଗଲା, ଆହୁରି ପାଣି ଦରକାର ତାହେଲେ। ତାହେଲେ ଜଳ ଦେବତାକୁ ଡାକବା, ତାହେଲେ ବର୍ଷା ଦେବ ଆଉ। ତ ସାଙ୍ଗମାନେ, ଏପଟେ ମୋର ମା ବସିଛି, ଛେଳି ବଗାଳ କରୁଛି। ତ ଛେଳି ଆଉ ମେଣ୍ଢା ବଗାଳ କରୁଛି। ଆଉ ଏଠି ଏଇଟା କି ଏଇଟା ଝାଡ଼ୁ ଫାଡ଼ୁ ବନା ହୁଏ ନା କ'ଣ? ଝାଡ଼ୁ ବନା ହୁଏ। ଆଉ ସେପଟେ ଦୁଇଟା ଆମର ବ୍ୟାଚଲର ଟୁକା ଗୁଡ଼ା ଅଛନ୍ତି, ଗାଧେଇତେ ଆସିଛନ୍। ଆଉ ପଛପଟେ ଏଇଟା ଆମର ଜଙ୍ଗଲ, ବୁରୁ, ଆମେ ବୁରୁ କହୁ ଆମର ଭାଷାରେ। ସିଂ ବଙ୍ଗା ହେଉଛି ଆମର ଭଗବାନ। ମୁଁ ଆସିଥିଲି ଘରକୁ, ମୋର ମା ପାଖକୁ ଆସିଥିଲି। ସେ ମା ଆଜି ଯିବ, ମୁଁ କାଲି ବାରିପଦା ଯିବି। ମୁଁ କାଲି ଗାଡ଼ିରେ ସ୍କୁଲଟା ଚଲେଇବି, ତ ସେଇଥିପାଇଁ। ଆଉ ବୟ ଆଉ କିମିନ ଯାଇଛନ୍ ପ୍ରୋଗ୍ରାମ, ଏବେରୁ ହିଁ ବାହାରିଗଲେ। ବାପରେ, ଏତେ ଖରା! ତ ସାଙ୍ଗମାନେ, ମାଆକୁ ଦେଖେଇଲେ, ଏଇନା ମୋ ନାନାକୁ ଦେଖେଇବି ଟିକେ ଆପଣମାନଙ୍କୁ କେମିତି କାମ କରୁଛନ୍, ଆଉ କିଛି ପଚାରିବା କେମିତି ଲାଗୁଛି କାମରେ ବିଲରେ। ମୋ ଦାଦା ତ ଛାଡ଼ିକି ପଳେଇଲା ନାଇଁ, ମୋ ଦାଦା ତ ଛାଡ଼ିକି ପଳେଇଲା ଆଉ ଏକଲା।
ନିଜେ ନାଇଁ କଲେ ହେବ କି ଖାଇବି ଭାତ?
ଠିକ ଠିକ।
ଶୁଖିଲା ଚାଉଳ ପାଇବି, କେଠି ଖାଇବି?
ସେଇ ତ, ନାଇଁ କାମ କଲେ କେମିତି ହକ୍?
ସେଇ ତ, ନିଜରଟା ନି, ନିଜରଟା କାମ କଲେ ସରିଲା। ଲୋକର ନାଇଁ କଲେ ବି ହେଲା।
ବାସ୍, ଖାଇତେ ମିଳିବ।
ଧାନ ହେଲେ ସେଇଟା ନି ତ ତୋର ବର୍ଷ ସାରା ଖାଇବି।
ବର୍ଷ ସାରା ଖାଇତେ ମିଳିବ। ଆଉ ନାଇଁ କାମ କଲେ ଆର୍ କି ଖାଇବା ନାଇଁ?
ନାଇଁ, କିଏ ଏଟା କିଏ କରିଦା ତତେ?
ହଏ, କିଏ କରିଦା?
ଡାକ ନ ମଣିଷ।
କେହି ଚାଙ୍କିବେନି।
ପାଣି ପଟେଇ କରି ଯା ନା, ଟିକେ ପାଣି ପଟେଇ ଦେ, ନାଇଁ ପାରବି।
ଆଜିକାଲି କିଏ କରିଦେବ କହନା?
ସେଇଟା ତ। ନିଜେ ନି ବାବା କରିବି।
ସବୁ ନିଜେ ନି କରତେ ହବ, ନହେଲେ ହବନି। ଆଉ ମୋର ମାମୁଁ କୁଆଡ଼େ ଗଲା? ତାକୁ କୁଆଡ଼େ କାମ ଦାମ କରୁଛି ନା ନାଇଁ ମୋର ମାମୁଁ?
ଇଏ ବାବା ଇଏ
ଭୁବନେଶ୍ୱର।
ଭୁବନେଶ୍ୱରରେ ତାର ଇଏ କରୁଛି।
ସିଏ ଖାଲି ପାକା ଦଲାଙ୍ଗରେ ରହିବ ନାଇଁ? ଆଡ଼ା ଜମେଇଛି।
ଭୁବନେଶ୍ୱରରେ।
ଏବେ ମୁଁ ନେଇଯିବି ମୋର ସାନ ଭାଇକା ଦୁଇଟା ଅଛନ୍ତି, ସିଆଡ଼େ କି କରୁଛନ୍ତି ଟିକେ ପଚାରି ଆସିବା। ଜଙ୍ଗଲଟା ଆମର ଏତେ ସୁନ୍ଦର ଦେଖାଯାଉଛି ଯେ ଆପଣମାନେ ଭୁଲି ବି ପାରିବେନି। ଏମିତି କିଛି ଜଙ୍ଗଲ ଅଛି ଆମ ପଟେ, ଆମ ଘର ପାଖରେ ଲାଗିକି ଅଛି ଜଙ୍ଗଲ। ଆଉ ଏଇଭଳିଆ ଚାଷ ବାସ ଚାଲିଛି ଆମ ଏପଟେ। ଆଉ ଏପଟେ ତଳା ଫଳା ପକେଇଛନ୍ତି ଏଇ ବିଲରେ, ଏଇ କିଛି ଦିନ ହବ ପକେଇଛନ୍ତି ତଳା। ଆଉ ଏପଟେ ଆମର ପାର୍ଟନର ଲୋକ ଗୁଡ଼ା ଅଛନ୍ତି। କୁଆଡ଼େ ଗୋଟେ ଯାଇଥିଲେ ସେଇଦିନ ଟ୍ରେନରେ ମୁଁ ଦେଖିଥିଲି, ହେଲେ ପଳେଇ ଆସିଲେ କ'ଣ ପାଇଁ ମୁଁ ସେଇଟା ବୁଝିପାରୁନି। ଏବେ ମୁଁ ପଚାରିବି କ'ଣ ପାଇଁ କୁଆଡ଼େ କୁଆଡ଼େ ଯାଇଥିଲେ। Hello guys.
Hello guys.
तो कैसे हो आप लोग?
अच्छे हैं।
ତ ସେଇଦିନ ଟ୍ରେନରେ ଦଳ ବଳ ହେଇକି ଏତେ ଜଣ, 15-20 ଜଣ କୁଆଡ଼େ ବାହାରିଥିଲ? କୁଆଡ଼େ ଯାଇଥିଲ? ବାହାଘର ଭୋଜି?
ନା ନା।
ଆଉ?
ବାହାର ଯାଉଥିଲୁ ଯେ ଟ୍ରେନ ବହୁତ ଭିଡ଼ ହେଇଥିଲା, ଯାଇପାରିଲେନି।
ଟ୍ରେନ୍ ଭିଡ଼ ଥିଲା ନା ଟ୍ରେନ୍ ମାନେ ପଛେଇଗଲା?
ନା ନା, ଭିଡ଼ ଥିଲା ବହୁତ।
ବହୁତ ଭିଡ଼ ଥିଲା।
ଶୁକ୍ରବାର ଦିନ ଯିବା।
ଆଚ୍ଛା, ଶୁକ୍ରବାର ଦିନ ଯିବ। ତାହେଲେ କ'ଣ ହେଲା, ମାନେ କ'ଣ ଗାଡ଼ି ଫେଲ୍ ହେଇଗଲା ନା କ'ଣ ହେଇଗଲା?
ନା, ଗାଡ଼ି ପୁରା ଜାମ୍ ଥିଲା, ସେଠି ପୁରା କି ନିଶ୍ୱାସ ବି ଟିକେ ନେଇ ପାରିବେନି, ସେମିତି ଜାଗାରେ ଫସି ଯାଇଥିଲେ ଆମେ। ଯେତେବେଳେ କହିଲେ ହାଫ ପଶି ଯାଇଥିଲା, ସାଙ୍ଗ ଗୁଡାକ ଯେତେବେଳେ ପଶି ନଉଥିଲେ,
ହାଫ ପଶି ଯାଇଥିଲା, ଅଧା ଆଉ ଅଧା ପଶିଥିଲେନି ତ କହିଲେ ବାହାର ବାହାର, ପଳେଇ ଆସିଲା ଯାଇକି ଆଉ।
ଅଧା ଲୋକ ଛାଡୁନାହାନ୍ତି, ସବୁ ଟ୍ରେନ ତ ମାନେ ହରେନ ମାରିଦେଲା। ଛାଡୁନି। ସେତେବେଳେ ଆମେ କହୁଛୁ ବାହାରିବା କେମିତି, ଛାଡ଼ ଛାଡ଼ ଛାଡ଼, ମାନେ ଠେଲା ଗେଜା ହେଇକରି ବାହାରିଛି ଏମିତି।
ଯଦି ଏଥର ଯିବ ହେଲେ ଜେନେରାଲ ବଗିରେ ଯିବନି, ଡାଇରେକ୍ଟ ବୁକିଂ କରିଦେବ, ବରଂ ଆରାମସେ ଯିବ, ବରଂ ପଇସା ଖର୍ଚ୍ଚ ହଉ ହେଲେ ବି ରିଜର୍ଭେସନ୍ ବଗି ରିଜର୍ଭ କରିକି ଯିବ ହେଲା। ମାଲିକକୁ କୁହ ଆଉ ଆମକୁ ପଇସା ପଠେଇଦିଅ, ଆମେ ରିଜର୍ଭେସନ୍ ଯିବା, ବୁଝିଲ?
ନିହାତି।
ନହେଲେ ଗେଞ୍ଜା ଠେଲା ହେଇକି ଆଜିକାଲି ଏତେ ଭିଡ଼ରେ ମୁଣ୍ଡ ଟିଣ ହେଇଯିବ।
ମାନେ 20 ଜଣ ଯାଇଥିଲେ, 20 ଜଣ ଫେରି।
କି ଲାଭ ହେଲା? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛୋଟ ମିନି ମିନି କୂଅ, ମାନେ ମିନି ଚୁଆଁ। ଆଉ ବ୍ରଜ ସାଙ୍ଗରେ ଆମେ, ସିଏ ବହୁତ ଛୋଟ ଥିଲା, ଆମେ ସେଇପଟେ ଯାଉଥିଲୁ ସକାଳୁ ମର୍ଣ୍ଣିଂ ୱାର୍କ। ମନେ ଅଛି ତ? ବେଶ ସାନ ବେଳେ ତୁ ଯେତେବେଳେ ସାନ ସାନ ଥିଲୁ, ଆଉ ମୁଁ ଟ୍ୟୁସନ୍ ପଢ଼ଉଥିଲି ଯେ।
ହଁ।
ତୁ, ମୁଁ ଆଉ କିଏ, ଅଜିତ ତ ନାହିଁ, ଆମେ ଦୁଇ ଜଣ ନା ଆଉ ଗୋଟେ ଜଣେ କିଏ, ଅଜିତ ବି ବୋଧେ। ହଁ, ଅଜିତ ବି। ତାହେଲେ ଏଇନା ଗାଧେଇବ ଏଠି?
ଗାଧେଇବା, ଟିକେ ସଫା କରିବା ଯିବା ପାଇଁ।
ଆଚ୍ଛା, ହଉ। ତ ଏମିତି କିଛି ଦୃଶ୍ୟ ଦେଖିଲି ସାଙ୍ଗମାନେ। ଆଉ ଏପଟେ ଆମର ମେଣ୍ଢା ଗୁଡ଼ା ଚରୁଛନ୍ତି, ଏପଟେ ବି କିଛି ତଳା ଫଳା ପକା ହେଇଛି, ସବୁଆଡ଼େ ଆମର ତଳା ଭର୍ତ୍ତି ହେଇଛି। ଆଉ ଏପଟେ ବି ଏବେ ଏଇ ଗଛଟା କେବେ 10 କିଲୋ ଏବେ?
10 କିଲୋ।
ଓ, ସେ କୁଆ ପଥର ଯେତେ ପଡ଼ିଥିଲା ଆଜି ମୁଁ ଦେଖିଛି। ହଉ, ଠିକ୍ ଅଛି, ତାହେଲେ ଦେଖିବା। ଏଇଠି ଏଣ୍ଡ କରବାନି, ଆଉ କିଛି ସମୟ ପରେ ଏଣ୍ଡ କରିଦେବି, ବହୁତ ଲମ୍ବା ହେଇଯିବ ନହେଲେ, 1 ଘଣ୍ଟା ହେଇଯିବ, ଫିଲ୍ମ ଭଳିଆ ହେଇଯିବ ନହେଲେ। ହେଇ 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 ହେଇ, ଅପାୟା owa to kage ner bapa mene pra hei hei hei. Mama tilere mea. Senam ama duki pronok tenam lo. Duki prong tua kena nam sen te juga kena. Soan tenan te berdejur. Taya heling ka tena tena soan tena. Do. Aku mau. Oi. Ogon badim sana na? Kaga. ଭାତ ଖାଇଲୁ? ଭାତ ଖାଇଲୁ? ଖାଇବୁନି? କ'ଣ ପାଇଁ? ହେଇ, ତୋର ନାମ କି? ଆମର ତୁମ ନା, ଆମର ତୁମ ନା।
କୁନି କି କୁନି କି ମେ।
କୁନି ଠୁନି। ମାଲ ତୁମ ନା।
କୁନି।
ଲଡ଼େ ଇଏ ମେନ୍ତେ କନ୍ୟା କୁଡ଼ା ଆଦାୟ କା କା ଜଗରା ନା ମତେ କନ୍ୟା କୁଡ଼ା।
କୁନି କି।
ଜାଗାରେ କା ଜାଗାରା କୁଲିରେ ଅଲକନ୍ କୁଲି କା ଜାଗାରା ଓ ୱାନ୍ କି କା ଅଲିଆ ଏନସିଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାଇକ୍ ଇଜି କି କାଚେ ବେଟି। ସୋ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଚେଷ୍ଟା କରିବି ଭଲ ଭିଡ଼ିଓ ବନାଇବା ପାଇଁ। ଦେଖା ହେବ ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।